ବବି ଦାସ ସାଙ୍ଗରେ ଦେଖା କରିନାହାନ୍ତି।
କୋଉଠି ଦେଖା କରିଥିଲେ?
ବବି ଦାସ ସାଙ୍ଗରେ ଦେଖା କରିଛନ୍ତି ଫରେଷ୍ଟ ପାର୍କ ଘର ପଛପଟ ଲାଇନରେ ସେ ଦେଖା କରିଛନ୍ତି ସେଠି। ଯେଉଁ ହିସାବରେ ଏମାନେ କାମ କରୁଛନ୍ତି, ସବୁ ଜିନିଷର ହିସାବ ମୋ ପାଖରେ ଅଛି, ଆପଣମାନେ ଜାଣିଛନ୍ତି। ତେଣୁକରି ଡରିକିରି ସେତେବେଳେ କହିବେ ହଁ ମୁଁ ଆମେ ପାର୍ଟିରୁ ବାହାର କରିଦେଇଛୁ, ସିଏ ବିଭିନ୍ନ ପ୍ରକାର କଥା କହିପାରିବ। ସେଥିପାଇଁ ସେମାନେ ପାର୍ଟିରୁ ବାହାର କଲେ।
ବିଧାୟକ କେତେ ଟଙ୍କା, ଏମପି କେତେ ଟଙ୍କା ଆସିଲା?
କେତେ ଟଙ୍କା ଆସିବା କଥା ମୁଁ ଆଗେ ଜାଣିନାହିଁ, ମୁଁ ସେ ପରିପ୍ରେକ୍ଷୀରେ ନାହିଁ। ଶୁଣନ୍ତୁ, ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ବିଗତ ନିର୍ବାଚନରେ ମଧ୍ୟ ମୁଁ ଦେଖିଥିଲି, ଆପଣମାନେ ମୁଁ ଥିଲି, ଆଜି ମଧ୍ୟ ଯେକୌଣସି ଦଳ, ଯେକୌଣସି ଜେନେରାଲ ଇଲେକ୍ସନ୍ ହୁଏ ବା ପଞ୍ଚାୟତ ଇଲେକ୍ସନ୍ ହୁଏ, କିଛି ନା କିଛି ପଇସା ଆସେ, ସବୁ ଦଳ ପାଇଁ ଆସିଛି। ଏବେ ବି ଯେତେବେଳେ ଟିକଟ ଦେଇଛନ୍ତି, ସେତେବେଳେ ମଧ୍ୟ ସେ କହିଛନ୍ତି ଆମେ ପଇସା ଦେବୁ। ଯଦି ତୁମର ପଇସା ଦେବାର ନଥିଲା ତାହେଲେ ତୁମେ କହିଥାନ୍ତ ଆମେ ଟିକଟ ପାଇଁ ଟିକଟ ନିଅ, ତୁମ ନିଜେ ଲଢ଼ିବ, ଆମେ ପଇସା ଦେଇପାରିବୁ ନାହିଁ। ଯଦି ପଇସା ଦେବାକୁ ନାହିଁ ତାପରେ ଯାହାର ପାଇଥାନ୍ତେ ସେ ଲଢ଼ିଥାନ୍ତେ। ମାଳ ମାଳ ଲୋକ ଏଠିକି ଆସିକି ଟିକଟ ପାଇଁ ପଇସା ପାଖକୁ ମାଗିବାକୁ ଆସିବେ। କେଉଁଭଳି ଭାବରେ ବ୍ୟବହାର କରୁଥିଲେ ଅଜୟ କୁମାର ଆପଣ ସମସ୍ତେ ଦେଖୁଥିବେ। ତାଙ୍କର କ'ଣ ପର୍ସନାଲ ଏଠି ଅଛି ମୁଁ ଜାଣିନି। ଏଠି ଗୋଟେ ମାଇନ୍ସ ଓନରର ଗୋଟେ ହୋଟେଲ ଅଛି, ଆପଣ ଦେଖିଥିବେ। ଏଟା ହେଉଛି ଗୋଟେ ହୋଟେଲ ଅଛି, ସେ ମାଇନ୍ସ ଓନରର ହୋଟେଲରେ ବସିକିରି ଖାଇକିରି କଥାବାର୍ତ୍ତା କଲେ ଗୋଟେ ମାଇନ୍ସ ଓନର ସାଙ୍ଗରେ। ଟିକଟ ଦିଆହେଲା, କ'ଣ ପାଇଁ ଟିକଟ ଦିଆହେଲା? ପୁରୀରେ ଟିକଟ ଦେଇଦେଲେ। ଯଦି ଟିକଟ ଜଣକୁ ଦିଆହେଲା, ସିଏ ପ୍ରଚାର କରି ପ୍ରସାର କରିସାରିଲା ପରେ ଟିକଟ କାହା ସ୍ୱାର୍ଥରେ କଟାଗଲା? କ'ଣ ପାଇଁ କଟାଗଲା? ସିଏ କ'ଣ କଂଗ୍ରେସ ଲୋକ ନଥିଲା? କେବଳ ବିଜେଡି ଠାରୁ ପଇସା ନେଇକରି ବିଜେଡି କଂଗ୍ରେସକୁ ବୁଡ଼ିବା ପାଇଁ ଏମାନେ କାମ କରୁଛନ୍ତି। ମୋ ଏଗେନଷ୍ଟରେ କ'ଣ କାମ କରୁଛନ୍ତି? ମୁଁ ଏଠି ଅଛି ଆଜି ତ, ଆଜି ଅଜୟ କୁମାର ଆସିଛନ୍ତି, ମୁଁ ଏଠି ମୂଳରୁ ଅଛି, ଆପଣମାନେ ଦେଖୁଛନ୍ତି ମୋତେ ଯେଉଁ ଦିନଠୁ ଦେଖୁଥିବେ ମୁଁ କଂଗ୍ରେସ ଦଳ ପାଇଁ କାମ କରୁଛି। ବିଗତ ଦିନରେ ତ୍ରିପୁରାରେ କଲେ ମାଡ଼ ଖାଇକିରି ଆସିଛନ୍ତି, ଆପଣ ସୋସିଆଲ ମିଡ଼ିଆ ଚେକ୍ କରିଦିଅନ୍ତୁ।
ଏବେ ନିଲମ୍ବନ ନ ହଟିଲେ କ'ଣ କରିବେ?
ମୁଁ ଆଜ୍ଞା କିଛି କରିବିନି। ମୋ କଂଗ୍ରେସ ଦଳ ମୋର, କଂଗ୍ରେସ ଦଳରେ ମୁଁ ଅଛି, ଇଏ କଂଗ୍ରେସ ଦଳରେ ମୋତେ ବାହାର କରିପାରିବେନି। ଜବାବ ମାଗିବେ ବର୍ତ୍ତମାନ ଓଡ଼ିଶାବାସୀ, ଜବାବ ମାଗିବେ, କଂଗ୍ରେସ ଲୋକ ଜବାବ ମାଗିବେ, କ'ଣ ପାଇଁ ସସ୍ପେନ୍ସନ୍ କରାଗଲା ତାର ତ ଜବାବ ଦେବେ ନା ନାହିଁ? ଜବାବ କିଛି ନାହିଁ। ଅନ୍ଧେରି ରାଜ ଏବେ କହୁଛନ୍ତି ତାମିଲନାଡ଼ୁରୁ ଆସିକିରି ଚଲାଉଛି ପାଣ୍ଡିଆନ, ଇଏ ତ ଆସି ଛତିଶଗଡ଼ରୁ ଆସି ଇଏ ଚଲାଉଛନ୍ତି, ଇଏ ଯାହା ଚାହିଁଲେ ତାହା କଲେ, ମନମୁଖୀ ଶାସନ ତାଙ୍କର ଏଠି। ସେତେବେଳେ ମଧ୍ୟ ମୁଁ କହିଛି ସଭାପତିଙ୍କୁ ଯେ ଆପଣ ଆସିକି ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ଠିଆ କରନ୍ତୁ, ଠିଆ ହୁଅନ୍ତୁ। ସେ ଜାଗାରେ ଲୋକ 48,000 ଭୋଟ ପାଇଛି ଜଣେ ଆଦିବାସୀ ନେତା ସ୍ୱାଧୀନରେ ପାଇଥିଲା। ଆପଣ ଆଜି ବି ଦେଖନ୍ତୁ, ସେ 50,000 ଉପରେ ପାଇଲା। ତାଙ୍କର ନିଜର ନୈତିକତା ନାହିଁ। ବିଗତ ଦିନରେ ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯେଉଁଦିନ ରେଜଲ୍ଟ ଖରାପ ହେଇଛି ସେଇଦିନ ସେ ରିଜାଇନ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରିଜାଇନ୍ କରିନାହାନ୍ତି? ଆଜି ପର୍ଯ୍ୟନ୍ତ ଏଇଥି ଯୋଗୁଁ ରିଜାଇନ୍ କରିନାହାନ୍ତି, କାଳେ ମୁଁ ରିଜାଇନ୍ କରିଦେଲେ ମୋ ବିରୁଦ୍ଧରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ଆଗକୁ ବାହାରିବ କି, ସେଇ ଡରରେ ସେ କରିନାହାନ୍ତି, ରିଜାଇନ୍ କରୁନାହାନ୍ତି। ଦ୍ୱିତୀୟରେ ମୋତେ କରିବାର ଯଦି ଗୋଟିଏ ନଜରି ଯଦି ତାଙ୍କର ଥିଲା ଆଉ ଯଦି ସତ୍ସାହସ ଅଛି ଅଜୟ କୁମାରଙ୍କର ଆଉ ସ୍ୱରାଜ ପଟ୍ଟନାୟକଙ୍କର, ଗୋଟିଏ ପ୍ରମାଣ ଦିଅନ୍ତୁ, ମୁଁ ସବୁଦିନ ପାଇଁ ରାଜନୀତି ଛାଡ଼ିଦେବାକୁ ରାଜି ଅଛି। ସିଏ ଛାଡ଼ି ଦେଇପାରିବେ କି? ମୁଁ ନିଶ୍ଚିତ ଭାବରେ ହାଇକମାଣ୍ଡଙ୍କ ପାଖରେ ଦ୍ୱାରସ୍ଥ ହେବି। ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ରହିବି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଯଦି ବିଶୃଙ୍ଖଳିତ କର୍ମୀ ହେଇଥାନ୍ତି, ବାହାରକୁ ଯାଇଥାନ୍ତି, ବାହାରେ ଡାକିଥାନ୍ତି, ହୋହାଲ୍ଲା କରିଥାନ୍ତି, ପିଲା ପଠାଇଥାନ୍ତି, ଗଣ୍ଡଗୋଳ କରିଥାନ୍ତି, ମୁଁ ସେଇଟାକୁ କେବେ ବିଶ୍ୱାସ କରିନାହିଁ, ସେ ଜିନିଷ କରିବାକୁ ମଧ୍ୟ ଚାହିଁନାହିଁ। ମୁଁ ବାହାରେ ମଧ୍ୟ ପ୍ରେସ୍ କନଫରେନ୍ସ କରିପାରିଥାନ୍ତି। ଆପଣମାନେ ସମସ୍ତଙ୍କ ମିଡ଼ିଆରେ ଅଛି, ମୁଁ ଆସିଲି କହିଲି, ସେ ଆରାମରେ ପ୍ରେସ୍ କନଫରେନ୍ସ କଲି। ମୁଁ କଂଗ୍ରେସ ଦଳର ଲୋକ, କଂଗ୍ରେସ ଦଳ ମୁଁ ପରିଶ୍ରମ କରିଛି, କଂଗ୍ରେସ ଦଳ ପାଇଁ ମୁଁ କରିଛି, ମୁଁ ପଇସା ଖର୍ଚ୍ଚ କରିଛି ହାତରୁ। କିଏ ପଇସା କରିଛି? ସରୋଜ ପାଣ୍ଡେ କରିଛି? 5 ପଇସା କରିନି, ପଇସା କଲେକ୍ସନ୍ କରି ଘରେ ରଖିଛି। କ'ଣ କରିଛି, କିଏ ଦେଇଛି, କ'ଣ ଦେଇଛି, ସବୁର ପ୍ରମାଣ ମାନସ ଚୌଧୁରୀ ଦେବ ରାସ୍ତାରେ। ସେମିତି ମନ ଇଚ୍ଛା କରିପାରିବେନି। କାହାର ପାର୍ଟନାଲ ପ୍ରପର୍ଟି ନୁହଁ କଂଗ୍ରେସ ଦଳ। କଂଗ୍ରେସ ଦଳ ପାଇଁ ମୁଁ କରିଛି ପରିଶ୍ରମ, ମୁଁ କରିଛି, ଛାତ୍ର ହାତ ବାଡ଼େଇ କହିବି। ଯିଏ କରିନି ସିଏ ତାଙ୍କର ନିଜର ଦୋଷ ଲୁଚେଇବାକୁ କେବଳ ଏଇ ଜିନିଷ କରିଛନ୍ତି।
ତଥ୍ୟ ଦେବେ କି? ଏଆଇସିସି ତଥ୍ୟ ଦେବେ?
କିଛି ତଥ୍ୟ ନାହିଁ ଆଜ୍ଞା, ଦେବେ କ'ଣ? ଖାଲି ଏଆଇସିସି ନା, ମୁଁ ତଥ୍ୟ ଏଆଇସିସି ପାଖରେ ରଖିବି। ଏ ତଥ୍ୟ ଆପଣମାନଙ୍କ ପାଖରେ, ଆପଣ ଅପେକ୍ଷା କରନ୍ତୁ। ଯେଉଁମାନେ ଆଜି କାହିଁକି ରଖିବି? ସିଏ ଯେତିକି କଲେ ତା ଉତ୍ତର ମୁଁ ଦେଇଛି। ମୁଁ ଯେଉଁ କ୍ୟାଣ୍ଡିଡେଟଙ୍କ ପାଇଁ ଲଢ଼ିଛି ସେ କ୍ୟାଣ୍ଡିଡେଟ୍ ମାନେ ତାର ଜବାବ ମାଗିବେ। ମୁଁ ଜଣେ କାହିଁ ମାଗିଛି? ବିଗତ ଦିନମାନଙ୍କରେ ଆସିକି ଦେଖିଥିବେ, ବରଗଡ଼ କ୍ୟାଣ୍ଡିଡେଟ୍ ଆସିକି କଲା, ତାକୁ ସୋକଜ କଲେ। ଆରେ ତମେ ତାକୁ ଆଜି ପର୍ଯ୍ୟନ୍ତ କୌଣସି ଦିନ କଂଗ୍ରେସ କର୍ମୀ କେହି କହିପାରିବେ ଯେ ତମେ ବୁଥଙ୍କ ଏଜେଣ୍ଟର ନମ୍ବର ଦିଅ, ଆମେ ତା ଆକାଉଣ୍ଟକୁ ପଇସା ଦେବୁ? କେବଳ ପଇସା ଖାଇବା ଚକ୍କରରେ, କେବଳ ପଇସା ଖାଇବା ପାଇଁ ଗୋଟେ ସବୁ ଅଜୟ କୁମାର କରିଛି। ତାର ଉତ୍ତର କଂଗ୍ରେସ ଲୋକ ନିଶ୍ଚିତ ମାଗିବେ। ଇଏ ଆଜି ଅଛନ୍ତି, କାଲି ପଳେଇବେ। କଂଗ୍ରେସ ଲୋକ ଆମେ କୁଆଡ଼େ ଯିବୁ? ଆମେ କାହା ଘର ଦୁଆର ମୁହଁରେ ଯାଇକି ମୁଣ୍ଡ ଗୁଞ୍ଜି ପାରିବୁନୁ। କେଉଁ ବିଜେଡ଼ି ଲୋକ ବା ବିଜେପି ଲୋକଙ୍କୁ ବି ମୁଁ ଆହ୍ୱାନ ଦେଉଛି, ଯଦି କିଏ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ମୁଁ କାହା ସାଙ୍ଗେ ଥରେ କଥା ହେଇଛି, ଦେଖା କରିଛି, ହ୍ୱାଟ୍ସଆପ୍ ମେସେଜ୍ କରିଛି, ତାହେଲେ ଯାହା କହିବ କଂଗ୍ରେସ ପାର୍ଟି ମୁଁ ତାହା କରିବାକୁ ରାଜି ଅଛି। କିନ୍ତୁ ମିଛରେ ସେମାନେ ମୋତେ ବାହାର କରିକିରି ମୋ ଲାଇଫ୍ ସାଙ୍ଗରେ ଖେଳିବାକୁ ଅଜୟ କୁମାର କିଛି ହକ୍ ମଧ୍ୟ ନାହିଁ। ନମସ୍କାର।
ଗୋଟେ ଦଳ କି ଆପଣ ଗୋଟେ ପାର୍ଟି ପାଇଁ କାମ କଲେ ଏ ଆପଣଙ୍କୁ।